ମନ୍ତ୍ରୀ ଅରୁଣ ସାହୁଙ୍କ ଘରକୁ ପ୍ରବେଶ କରୁଥିବା ବିଜେପି ମହିଳା ମୋର୍ଚ୍ଚା ଗିରଫ। ମହିଳା ମୋର୍ଚ୍ଚା ଏଜି ଛକରୁ ରାଲିରେ ଆସି ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନକୁ ପ୍ରବେଶ କରୁଥିବା ସମୟରେ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଏଡିପି, ଡିସିପି, ଆଇଆଇସି ଓ ଟ୍ରାଫିକ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ପରୀ ହତ୍ୟା ମାମଲା ସହ ସମ୍ପୃକ୍ତ ଥିବା ଅଭିଯୋଗ କରି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରାଯାଇଛି। ବିଜେପି ମହିଳାଙ୍କର ଦାବି ହେଉଛି, ଅରୁଣ ସାହୁ ପରୀର ହତ୍ୟାକାରୀ ଅଟେ ଏବଂ ଏକ ରାକେଟ ସହିତ ଜଡ଼ିତ। ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବିଦା କରାଯାଉ।
ହତ୍ୟାକାରୀ ଧରା ପଡ଼ିନି ଆଜି ଯାଇକି। ନୈତିକତା ଦୃଷ୍ଟିରୁ ଅରୁଣ ସାହୁ ଇସ୍ତଫା ଦେଇଦେବା କଥା ଏବଂ ସେ ଅପରାଧୀମାନଙ୍କୁ ବି ସେ ବଢ଼ାଉଛନ୍ତି। ତାର ବାପା ମା ହିଁ କହୁଛନ୍ତି ଯେ ଅରୁଣ ସାହୁ ହିଁ ଅଛନ୍ତି, ଆମେ ଘବରାଉ। ତେଣୁ ନୈତିକତା ଦୃଷ୍ଟିରୁ ଅରୁଣ ସାହୁ ତୁରନ୍ତ ଇସ୍ତଫା ଦେବା ଦରକାର, ନଚେତ୍ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିବା ଦରକାର। ଇସ୍ତଫା ଆମର ଦାବି। ଅରୁଣ ସାହୁ ଇସ୍ତଫା ଆମର ଦାବି। ଅରୁଣ ସାହୁ ଇସ୍ତଫା ଆମର ଦାବି। ଅରୁଣ ସାହୁ ଇସ୍ତଫା ଆମର ଦାବି। ଆମର ଦାବି, ରାଜ୍ୟ ଦାବି, ସରକାର ତମେ ମାନିନିଅ।
ଭୁବନେଶ୍ୱରରୁ ବେଲାସନାଥ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।